ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ଲୋକେଶ କିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆରେ ଯଦି ଆମେ ତୁଳନାତ୍ମକ ବିଚାର କରିବା, ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ ବା 18ଟି ଯାକ ପୁରାଣ କୁହନ୍ତୁ, ଆପଣ ଦେଖିବେ ପରିବର୍ଦ୍ଧିତ କ'ଣ ହେଇଛି? ଶତ୍ରୁ ଆଗ ଯେ ନଥିଲା ସେ କଥା କହୁନି। ଶତ୍ରୁମାନଙ୍କୁ ଦମନ କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଏଠି ଜନ୍ମ ହେଲେ ଫେରେ ବନ୍ଦିଶାଳାରେ। ରାମଚନ୍ଦ୍ରଙ୍କର ମଧ୍ୟ ଅବସ୍ଥା ସେୟା। କିନ୍ତୁ ଆମେ ସବୁବେଳେ ଯୋଡ଼ିଏ ଉଦାହରଣ କାହିଁକି ଦେଉଛେ ରାମାୟଣ ମହାଭାରତ? ସେଥିରେ ଶିଖିବା ଜିନିଷ କିଛି ନାହିଁ ଆଜ୍ଞା। ଆପଣ ମୋତେ ଅଶ୍ରାବ୍ୟ ଅଭଦ୍ର ଭାଷାରେ ଗାଳି କରିବେ, ମୁଁ ଯେତେ କଥା କହିବି, କିନ୍ତୁ ବାସ୍ତବତା ମୁଁ ଉପସ୍ଥାପନା କରିବି। ରାମାୟଣ ମହାଭାରତରେ ଶିଖିବା ଜିନିଷ କିଛି ନାହିଁ ଯଦି ମୁଁ କହିବି, ଆପଣ ମୋତେ କହିବେ ଚରିତ୍ରହୀନ ମିଥ୍ୟାବାଦୀ ବୋଲି। କିନ୍ତୁ ପୂର୍ବାପର ସମ୍ବନ୍ଧ ଦେଇ କହିଲେ ଆପଣ ମଞ୍ଜି ଜିନିଷ ସାରାଂଶଟାକୁ ଧରିବେ। ଆମେ କେବଳ ମହାଭାରତରୁ ଭାରତ ଶବ୍ଦ ଆସିଛି ତାକୁ ମନେ ରଖିଛେ, ରାମାୟଣକୁ ଭୁଲିଗଲେଣି ଆଜ୍ଞା। ହେଲେ ନାହିଁ ବୋଲି କହିବାର ଅର୍ଥ, ରାମାୟଣ କହିଲା ମୁଁ ନେବି ନାହିଁ, ଭରତ କହିଲେ ମୋତେ କ୍ଷମତା ଦରକାର ନାହିଁ ପ୍ରଭୁ, ରାମଚନ୍ଦ୍ରଙ୍କୁ କହିଲେ କଠଉ ଦିଅନ୍ତୁ। ଆଉ ରାଜନୀତି ପାଇଁ କ'ଣ ହେଉଛି ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି ଆଜ୍ଞା। କେମିତି ଷଡ଼ଯନ୍ତ୍ର ଚକ୍ରାନ୍ତ ଆପଣ ଦେଖିଲେ ୟୁକ୍ରେନ ରାସିଆ ଯୁଦ୍ଧ ଆଜ୍ଞା, କ୍ଷମତା ପାଇଁ ଆଉ କିଛି ନାହିଁ। ସମସ୍ତେ ଜାଣିଛନ୍ତି ସମସ୍ତଙ୍କ ପାଖରେ ଆଟମିକ୍ ବମ୍ ଅଛି। ଆପଣ ଦେଶକୁ ସମ୍ପ୍ରସାରଣ କରିବା ପାଇଁ, ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅନ୍ୟ ସାମ୍ରାଜ୍ୟ ବା ଅନ୍ୟ ଦେଶ ଉପରେ ଆକ୍ରମଣ। ଦେଶ ଥିଲେ ତ ସମସ୍ତଙ୍କ ପାଖରେ ପରମାଣୁ ଅସ୍ତ୍ର ଅଛି, ଆପଣ ଫିଙ୍ଗିଲେ କ'ଣ ସେ ଫିଙ୍ଗି ପାରିବନି ଆଜ୍ଞା। ବର୍ତ୍ତମାନ ବାଣିଜ୍ୟ କଥା ଆମର ହିନ୍ଦୁ ଭାରତର ଏକ ଦଫା କାର୍ଯ୍ୟକ୍ରମ ହେଲା, ଆମ ଭାରତ ବସୁଧୈବ କୁଟୁମ୍ବଙ୍କ ନ୍ୟାୟରେ ସାରା ପରିବାର, ସାରା ପୃଥିବୀକୁ ଗୋଟେ ପରିବାର ବୋଲି ନେଇଛି। କିନ୍ତୁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ସାରା ବିଶ୍ୱକୁ ବଜାର ବୋଲି, ଆମର ପରିବାର ତାଙ୍କର ବେପାର ବଜାର, କେମିତି ବାଣିଜ୍ୟ ନେବୁ, ତାଙ୍କ ଅସ୍ତ୍ର ଶସ୍ତ୍ର ବିକିବୁ, ତାଙ୍କଠୁ ବାଣିଜ୍ୟ ବ୍ୟବସାୟରେ ଏ ହେଲା ଜିନିଷ। କିନ୍ତୁ ଆମେ ରାମାୟଣ ଭୁଲି ଭୁଲି ଆସିଗଲେଣି, କିନ୍ତୁ ମହାଭାରତକୁ ଭୁଲି ନାହାନ୍ତି କି ଭୁଲିବା ନାହିଁ। କାହିଁକି ମହାଭାରତ ଦୁର୍ଯ୍ୟୋଧନ କହିଲେ ବିନା ଯୁଦ୍ଧରେ ସୂଚଗ୍ରୀ ମଧ୍ୟ ଦେବି ନାହିଁ। ଆମେ ନ ଦେବାଟା ପାଇଁ ସଂକଳ୍ପ ନେଇଛେ, ଦେବା ପାଇଁ ଭୁଲିଗଲେଣି। ଆମେ କହିଲେ, ରାମଚନ୍ଦ୍ର କହିଲେ ନାଇଁ ମୋତେ କଠଉ ଦରକାର। ଏଇ ଯେଉଁ ଜିନିଷ ଏଇ ରାମାୟଣ ମହାଭାରତରେ ମୁଁ କାହିଁକି କହିଲି କିଛି ଶିଖିବାର ନାହିଁ। ରାମାୟଣ କହିଲା ମୁଁ ନେବି ନାହିଁ, ମହାଭାରତ କହିଲା ଦେବି ନାହିଁ। ଦେବି ନାହିଁ ନେବି ନାହିଁ ଛଡ଼ା ସେଥିରେ ଆଉ କିଛି ନାହିଁ। ହଁ କି ନାହିଁ ଆପଣମାନେ ବିଚାର କରୁନାହାନ୍ତି? ମୁଁ କାହିଁକି ଆପଣଙ୍କୁ ବିପଦ କ'ଣ କରିବି? ମୁଁ ଆପଣଙ୍କ ଭିତରୁ ଜଣେ ଆଜ୍ଞା, କିନ୍ତୁ ମୁଁ ଗବେଷଣା ଯାହା କଲି ଦେଖିଲି ତା ଛଡ଼ା ସେଥିରେ ଆଉ କିଛି ନାହିଁ। କିନ୍ତୁ ଶତ୍ରୁ ଥିଲେ ଅଛନ୍ତି ରହିବେ, ଗ୍ୟାରେଣ୍ଟି କିଏ ଦେବ ନାହିଁ ବୋଲି? କାହା କଥା କାହିଁକି କହିବା ଆଜ୍ଞା? ଆପଣ ଉଦାହରଣ ନିଜ ପରିବାର ଦେଖିବା। ଚାରିଟି ଷ୍ଟାର୍ଟସ୍ ଫ୍ରମ୍ ହୋମ୍। ଆପଣଙ୍କ ଘରେ ଦେଖନ୍ତୁ, ରକ୍ତ ସମ୍ପର୍କୀୟ ତମେ ଯାହାକୁ ସାହାଯ୍ୟ କରିଥିବ ଶତ୍ରୁତା, ଘର କଥା ଆଜ୍ଞା। ହେଲେ ଆମର ଜ୍ୟୋତିଷ ଶାସ୍ତ୍ରରେ 12ଟା, ଜ୍ୟୋତିଷ ଶାସ୍ତ୍ରର ଗୋଟେ ଏନସାଇକେଲ ପଡ଼ିଆ ଆଜ୍ଞା, ସବୁ ବିଷୟବସ୍ତୁ ସେଥିରେ ଅଛି। ସେଥିରେ ସମାଲୋଚକମାନେ ସମାଲୋଚନା କରନ୍ତି, ପ୍ରଶଂସକମାନେ ପ୍ରଶଂସା କରନ୍ତି, ଯିଏ ବାସ୍ତବବାଦୀ ସେ ତାକୁ ଗ୍ରହଣ କରନ୍ତି। ଶତ୍ରୁ ଯେଉଁ 12ଟା ଘର ରହିଲା, ଜ୍ୟୋତିଷ ଶାସ୍ତ୍ରର ଷଷ୍ଠ ଘର ହେଲା 12ଟା ଘରୁ ରୋଗ, ଋଣ, ଶତ୍ରୁ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍ ଷଷ୍ଠ ଘରୁ। ସମୟ ତ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ, ତାପରେ 12ଟା ରାଶି କହିବାକୁ ପଡ଼ିବ। ତେଣୁ ମୁଁ ଯେତିକି ସମୟ ପାରିବି ଆପଣମାନଙ୍କୁ ଉପସ୍ଥାପନା କରିବି। ଆପଣ ପ୍ରଥମେ ଜାଣନ୍ତୁ ଶତ୍ରୁ କିଏ, ଶତ୍ରୁର ସଂଜ୍ଞା କ'ଣ, ତାପରେ କେମିତି ଜାଣିବା ଶତ୍ରୁର ସଂଜ୍ଞା। ମୋର ସୀମିତ ଜ୍ଞାନ ଭିତରେ କି 150 ଥର ମୁଁ କହିଥିବି, ନିଶ୍ଚିତ ଭାବରେ ସଂଜ୍ଞାକୁ ଜାଣିଲେ ଅନ୍ୟ ଲୋକକୁ ଚିହ୍ନିବେ। ଶତ୍ରୁର ସଂଜ୍ଞା ହେଲା ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତାରେ ପରିଣତ ହୁଏ, ଫଳରେ ସେ ଶତ୍ରୁତା ଆଚରଣ କରେ। A person who is not competent enough tolerating others' prosperity and development became envious, as a result of which he became an enemy. ଆପଣଙ୍କର ଉନ୍ନତି, ଆପଣ ତାର କିଛି କ୍ଷତି କରେ, କିନ୍ତୁ ସେ ସହ୍ୟ କରିପାରିବେ, ସେ ହେଲା ଶତ୍ରୁତା ଆଜ୍ଞା। ତାର ଡେଫିନେସନ୍ ସେଟା ହେଲା ଜାତକର ଷଷ୍ଠ ଘରୁ। ସମସ୍ତଙ୍କର ଷଷ୍ଠ ଘର ଆଜ୍ଞା। ଗ୍ରହ ସମସ୍ତଙ୍କ ପାଇଁ ସମାନ, ସେମାନେ ପକ୍ଷପାତ କରନ୍ତିନି। କାହିଁକି କରିବେ? କ'ଣ ତାଙ୍କର ଦରକାର? ଆମେ କର୍ମଫଳ ଭୋଗିବାକୁ ଏଠିକି ଆସିଛେ ଆଜ୍ଞା, ସେଥିରେ ପକ୍ଷପାତର ପ୍ରଶ୍ନ ଉଠୁନି। Thermometer will speak the intensity of temperature, but neither create the temperature nor create the fever. ଆପଣ ଥର୍ମାମିଟରଟା ଉତ୍ତାପ ସୂଚାଏ ଆଉ ଆପଣ ରୋଗ ନିଦାନ କରେ, କିନ୍ତୁ ରୋଗ ତିଆର କରିପାରିବନି କି ଉତ୍ତାପ ବଢ଼େଇ ପାରିବନି, ଖାଲି ସୂଚନା ଦେବ। ଯଦି ଥର୍ମାମିଟରକୁ ଜ୍ୱର ହେବ, କାହିଁରେ ପରୀକ୍ଷା କରିବେ ଆପଣ? ଆପଣ ଭାବନ୍ତୁ ଟିକେ, ଭଲ ମନ ଭାବେ ଭାବନ୍ତୁ। ଆମେ କହୁଛେ the king can do no wrongs, ରଜା କେବେ ଭୁଲ କରନ୍ତିନି ବୋଲି ଉପନ୍ୟାସ 5-6ଟା ଉପନ୍ୟାସ ପଢ଼ିଛି ଆଜ୍ଞା। But nowadays kings are committing wrongs, ରଜାମାନେ ହିଁ ଭୁଲ କରନ୍ତି। ଆପଣ ଯଦି କହିବେ ପ୍ରାମାଣିକ ତଥ୍ୟ, ମୁଁ କହିବି ଆଜ୍ଞା। 48 ବର୍ଷ ଓକିଲାତି କଲି, ମୁଁ ମୋ ଅନୁଭୂତି କହିବି ନିଶ୍ଚିତ ଭାବେ। କହିଲି ଆପଣଙ୍କୁ ଓଡ଼ିଶା ବାର କାଉନସିଲ O 162 1975, ନିମ୍ନ ଅଦାଲତ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସଙ୍କର ଆଦେଶ ଯଦି ଠିକ୍ ଭାବେ ହେଇନି, ଆପଣ SDJMଙ୍କର ଫାଇଲ୍ କରୁଛନ୍ତି, SDJMଙ୍କ ଆଦେଶ ବିରୁଦ୍ଧରେ ସବ୍ ଜଜ୍ ବା ସିନିୟର ଡିଭିଜନ ପାଖରେ ଫାଇଲ୍ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଏଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍ ପାଖକୁ ଯାଉଛନ୍ତି, ତାଙ୍କ ଏଗେନଷ୍ଟରେ ଡିଷ୍ଟ୍ରିକ୍ଟ ଜଜ୍ ପାଖକୁ ଯାଉଛନ୍ତି, ସେ ଅର୍ଡ଼ର ବିରୁଦ୍ଧରେ ହାଇକୋର୍ଟକୁ ଆସୁଛନ୍ତି, single bench, double bench, full bench, ସେ ଆଦେଶ ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଉଛନ୍ତି, ସୁପ୍ରିମକୋର୍ଟ ଆଦେଶରେ ଏଗ୍ରି ହେଲେ ଆପଣ ରାଷ୍ଟ୍ରପତିଙ୍କ ପାଖକୁ ଯାଆନ୍ତି। ଶୃଙ୍ଖଳିତ ନ ହୋଇ ବିଶୃଙ୍ଖଳିତ ହେଲୁକୁ ତ ଯାଉଛି। But we are doing injustice for getting justice. ନ୍ୟାୟ ପାଇବା ପାଇଁ ଅନ୍ୟାୟ ଯେଉଁଟା ହେଉଛି ଆପଣଙ୍କ କଥା କହିଲି, ସେ ହେଲା ଷଷ୍ଠ ଘରୁ। ହେଲେ ଷଷ୍ଠ ଘର କଥା ମୁଁ ଆପଣଙ୍କୁ କାହିଁକି କହିଲି ଯେ 12ଟା ଘରୁ 6 ଘରୁ ଆପଣ ନେବେ ଋଣ, ରୋଗ, ଶତ୍ରୁ, ଉପାର୍ଜନ ପନ୍ଥା। କିନ୍ତୁ ସମୟ ସ୍ୱଳ୍ପ ଯୋଗୁଁ ଆଜି ଶତ୍ରୁ ବିଷୟରେ ଆଲୋଚନା କରିବା। ମୁଁ ତ ଶତ୍ରୁର ସଂଜ୍ଞା କହିଲି, ପାଠ କେମିତି ଜାଣିବା? ବିଜ୍ଞାନ ଭାବରେ ଜାଣିବା, ଓକିଲ ହିସାବରେ ଜାଣିବା। 5 ଜଣ ଥିଲେ ଇଣ୍ଡିଆନ୍ ପେନାଲ କୋଡ଼ରେ ଡକାୟତି ବୋଲି କୁହାଗଲା, ତାରୁ ଗୋଟେ କମିଯିବ, 4 ଜଣ ହେଲା ରୋବରି ବୋଲି କୁହାଯାଉଛି। ତାକୁ ଟେଷ୍ଟ କରୁଛନ୍ତି। ଯେଉଁମାନେ ରସାୟନିକ ବିଜ୍ଞାନର ଛାତ୍ର ଦେଖୁଥିବେ ବା ଅଧ୍ୟାପକ କି ଭାଇସ୍ ଚାନ୍ସେଲର କି HOD ଦେଖୁଥିବେ, ଆପଣ ଦେଖିବେ ଯଦି ସାଲ୍ଟ ଆନାଲିସିସ୍ ହେବ, ବ୍ରାଉନିସ୍ ରିଙ୍ଗ ଆସିଲା କେମିଷ୍ଟ୍ରିରେ, ସାଲ୍ଟ ଆନାଲିସିସ୍ରେ ଆପଣ ନାଇଟ୍ରେଟ୍ ବୋଲି ଲେଖୁଛନ୍ତି। ସେମିତି ଇନଗ୍ରେଡ଼ିଏଣ୍ଟସ୍ ହେଲା 7ଟା। ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରି ମୋଠୁ 100 ଗୁଣର ଦକ୍ଷ, ବିଜ୍ଞ, ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ଯେଉଁମାନେ ଦେଖୁଛନ୍ତି, ସେମାନେ ହିଁ କଷଟି ପଥରରେ ପରୀକ୍ଷା କରନ୍ତୁ। ମୁଁ ବେଶୀ ନି, 7ଟି କହିବି। ମୋର ବିଶ୍ୱାସ, ଅହଙ୍କାର ନୁହଁ କି ଗର୍ବ ନୁହଁ, ଯଦି 7ଟାରୁ କିଏ 6ଟା ତାକୁ କାଟି ଦେଇପାରିବ, ମୁଁ ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି, ଓକିଲାତି ବି ଛାଡ଼ିଦେବି। କିନ୍ତୁ ଆପଣମାନେ ମିଶେଇ ପାରିବେ। ଆପଣଙ୍କୁ ମୋଠୁ ଯଦି ବି ଭଲ ଜ୍ଞାନ ଗବେଷଣା କରିଛନ୍ତି କିମ୍ବା କ୍ରନୋଲୋଜି ନମ୍ବର ଚେଞ୍ଜ କରିପାରିବେ। 1ରୁ ଯେଉଁ 7 କହିଲି, ଆପଣ କହିବେ ଆଜ୍ଞା 5ଟା 1କୁ ଆଣନ୍ତୁ, କିଏ କହିବ 2ଟା 1, ଯିଏ ଯାହାର ଅନୁଭୂତି। ହେଲେ ସେ ଶତ୍ରୁକୁ ଜାଣିବେ କେମିତି? ନମ୍ବର 1, ଭାଇ ଭଗାରୀ। ଆପଣ ସେଟା 1ରେ ରଖନ୍ତୁ, ନହେଲେ 7କୁ ଆଣନ୍ତୁ, ଆପଣ ତାକୁ କାଟି ପାରିବେନି ଆଜ୍ଞା। ଆପଣ ଖାଲି କହିବେ ଭରତ କଠଉ ଆଣିଥିଲେ ଆଉ ବିଭୀଷଣ କଥା। ଆଜିକାଲି ବିକେମ୍ ରାମ୍ପେଣ୍ଟ, କାହିଁକିନା ସମ୍ପତ୍ତିର ଅନ୍ୟ ନାମ ବିପତ୍ତି, ତାକୁ ନେଇ ଭାଇ ଭଗାରୀ 1। 2, ପଡ଼ିଶା ଘର ଆଜ୍ଞା, ବାଁ ପଟର ଡାହାଣ ପଟର, the neighbour is the second enemy. କେମିତି ଜାଣିବେ? Enemy's enemy is the friend. ଆପଣଙ୍କ ପଡ଼ୋଶୀ ଶତ୍ରୁ ହେଇଥିବ ଡାହାଣ କିମ୍ବା ତାଙ୍କ ପଡ଼ିଶା ଘର ଆପଣଙ୍କ ସହିତ ଭଲ ବନ୍ଧୁତା କରିବେ, କାହିଁକିନା ତାର ତା ସହିତ ଅତ୍ୟନ୍ତ ଶତ୍ରୁତା। ପ୍ରାମାଣିକ ତଥ୍ୟ ହେଲା, ଏପଟେ ପୋଲଭରମ ପାଇଁ ଆନ୍ଧ୍ରପ୍ରଦେଶ, ସେପଟେ ଆଳୁ ପାଇଁ ପଶ୍ଚିମବଙ୍ଗ। ଇଏ ରାଜ୍ୟ କଥା। ଦେଶ କଥା ଦେବା, ପାକିସ୍ତାନ ଆଉ ଆପଣଙ୍କର ରହିଲା China, common enemy is Bharat. So ପଡ଼ୋଶୀ ଗୋଟିଏ ଶତ୍ରୁ। ସମ ବ୍ୟବସାୟୀ, ଦୁଇଟା ଜ୍ୟୋତିଷ, ଦୁଇଟା ଓକିଲ, ଦୁଇଟା ଶିଳ୍ପପତି, ଦୁଇଟା ବ୍ୟବସାୟୀ, ଯେତେ ଆପଣ ଦେଖିକି, ଇଭେନ୍ ଆପଣ ଷ୍ଟ୍ରିଟ୍କୁ ଯାଆନ୍ତୁ କି ମନ୍ଦିରକୁ ଯାଆନ୍ତୁ, ଦୁଇଟା ଭିକାରୀ ସମସ୍ତଙ୍କୁ ଦେବେ, ଯଦି ଅନ୍ୟକୁ ଦେଲାନି ଅଶ୍ରାବ୍ୟ ଅସଭ୍ୟ ଭାଷାରେ ଗାଳି କରିବ। ଯଦି ଆପଣ ମାଗିବାକୁ ଯିବେ, ଜଣେ ସେକ୍ଟର ବା ଜଣେ ୟୁନିଟ୍ରେ ସାହିରେ ମାଗୁଥିବ, ଅନ୍ୟକୁ ଗଲେ ତା ସହିତ ଝଗଡ଼ା। Where the interest will be clashed, ଯେଉଁଟା ସ୍ୱାର୍ଥ ଜଡ଼ିତ ଜିନିଷ, ସମ ବ୍ୟବସାୟୀ ହଉ, ଡାଲି ଚାଉଳ ଦୋକାନ ହଉ, ପେଟ୍ରୋଲ ଡିଲର୍ସ ହଉ ବା ଗ୍ୟାସ୍ ଡିଲର୍ସ ହଉ, ସେମାନଙ୍କ ଭିତରେ ଯେଉଁଟା ଇଣ୍ଟରେଷ୍ଟ ରହିଲା ସେଟା ସମ ବ୍ୟବସାୟୀ। ତାପରେ ତମେ ଯାହାକୁ ସାହାଯ୍ୟ କରିଥିବ, ବଡ଼ ଦୟା ପଡ଼ିଥିବ, କାଳେ ଆପଣ ତାର କ୍ରେଡ଼ିଟ୍ ନେଇଯିବେ, ସିଏ ଆପଣଙ୍କ ବିରୁଦ୍ଧରେ ସାହାଯ୍ୟଟା ମିଳିଲା ପରେ ବିରୋଧରେ କହିବାର ଚାଲିବ। To whom you have helped. Transaction of money, ଯେଉଁଟା ଅର୍ଥର ଦେଣ ନେଣ ସମ୍ପର୍କ ଥିବ, ଯିଏ ଆପଣ ପଚାରିବା ଦେଲେ ଶତ୍ରୁ ବୋଲି, ହଁ ଆଜ୍ଞା, ଦେଲେ କାହିଁକି ଶତ୍ରୁ? ଆପଣ ତାକୁ ଦୟା ପଡ଼ିକି ଦେବେ, ଠିକ୍ ସମୟରେ ଆପଣଙ୍କୁ ସେ ପରିଶୋଧ କରିବ ନାହିଁ, ପ୍ରତ୍ୟାବର୍ତ୍ତନ କରିବ ନାହିଁ, ଅଶ୍ରାବ୍ୟ ଭାଷାରେ ଆପଣ ଆସିବେ। ସେ ଅର୍ଥ ନଦେଲେ ତ ଆପଣ ଶତ୍ରୁତା, ଦେଇକିରି ବି ଶତ୍ରୁତା। ସେ ଅର୍ଥର ଦେଣ ନେଣ। ଆଉ ଗୋଟେ ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି, ଆଉ ଟିଭି ପାଖରେ ବସିକି ଦେଖୁଛନ୍ତି ଯେ ପ୍ରମୋଦ ପାତ୍ର ଆଉ କ'ଣ କହିବେ। ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ ରିଲେସନସିପ୍, ମଲା ଘରେ ଥିବେ, ଭୋଜିରେ ଥିବେ, ମାଙ୍ଗଳିକ କାର୍ଯ୍ୟରେ ଥିବେ, କିନ୍ତୁ ନିଜ ରକ୍ତ ସମ୍ପର୍କର ଉନ୍ନତି ପ୍ରଗତି ସହ୍ୟ କରିପାରିବେନି। ତାଙ୍କୁ ନ ଧରିଲେ ଶ୍ରାଦ୍ଧକ୍ରିୟା ହେବନି, ତାଙ୍କୁ ନ ଧରିଲେ ମାଙ୍ଗଳିକ କାର୍ଯ୍ୟ ହେବନି, କିନ୍ତୁ ତମ ପୁଅ ଝିଅ ବନ୍ଧୁବାନ୍ଧବ ଉନ୍ନତି ତାଙ୍କେ ସହ୍ୟ କରିବେ। ଏଇଟା ରକ୍ତ ସମ୍ପର୍କ। ଛଅଟା ତ ଦେଖିଲେ, ଆଉ ଗୋଟେ ରଖିଛି ରିଜର୍ଭ କରିବା ପାଇଁ, ସିଏ ହେଲା କ୍ରୋଧ, ରାଗ। ଆଜ୍ଞା, କାହିଁକି ଆପଣଙ୍କୁ ଏ କଥା କହିଲି? ସାତଟା ଯାକରୁ ଛଅଟା ଯାକ ଆପଣଙ୍କର ନାହିଁ ଆଜ୍ଞା। କାହିଁକିନା ଆପଣ ଯେଉଁଠି ରହିବେ ପଡ଼ୋଶୀ ରହିବେନି, ଆପଣ ଯେଉଁ ବ୍ୟବସାୟ କରିବେ ସିଏ କ'ଣ କରିବେନି, ଅସୁବିଧାରେ ପଡ଼ିଲେ କାହାକୁ ସାହାଯ୍ୟ କରିବେ ନାହିଁ, ଅର୍ଥ କ'ଣ କାହାକୁ ଦେବେ ନାହିଁ, ନା ଆପଣଙ୍କର ସମ୍ପର୍କୀୟ ରହିବେ ନାହିଁ। Because we can't choose our parents and relatives. ଆମେ ନିଜର ବାପା ମା ବନ୍ଧୁବାନ୍ଧବକୁ ବାଛିପାରିବା ନାହିଁ। We can choose our friends and life partner. ହବ ସାତଟାରୁ ଛଅଟା ଆମ ହାତରେ ନାହିଁ, କେବଳ ଗୋଟିଏ ଅଛି ଯେଉଁଟାକି ଆପଣମାନେ କଣ୍ଟ୍ରୋଲ କରୁନାହାନ୍ତି। କିଏ ସିଏ ନା କ୍ରୋଧ। Anger is one step backward to danger. DANGER, danger. If you delete the D, then anger comes. କ୍ରୋଧ ହେଲା ପରମ ଶତ୍ରୁ। ସବୁ ଜାଣିଛେ, ଆପଣ ଜାଣିଛନ୍ତି, ମୁଁ ଜାଣିଛି। ଆପଣ ଭାବନ୍ତୁନି ଯେ ମୁଁ ରାଗୁନି ବୋଲି। ମୋତେ 76 ବର୍ଷ ହେଲା, ମୋର ଯୁବକ କଥା ମନେ ପକାଉଛି ଆଜ୍ଞା। କୋ ରାମାୟଣ, ମହାଭାରତ, ଇତିହାସ, ମାନେ ସ୍କୁଲ, କଲେଜ, ୟୁନିଭର୍ସିଟି ପାଠ ପଢ଼ୁଛୁ, କୋଉଠି ହେଲେ ମୁଁ ଦେଖିନି ଯେ ରାଗିକିରି କାହାକୁ କାପ ମିଳିଛି, ରାଗିଲେ ଲଟେରୀ ଫୁଟୁଛି, ରାଗରେ କୌଣସି ଲୋକ କିଛି ନାହିଁ ଆଜ୍ଞା, ରାଗିଲେ ନଷ୍ଟ। କାହିଁକି ମୁଁ ଆପଣଙ୍କୁ ଉଦାହରଣ କହୁଛି କ୍ରୋଧଟାକୁ? ଦିଆସିଲି କାଠି ମାରନ୍ତୁ ଆଜ୍ଞା, ମାରିଲେ ପ୍ରଥମେ ବାରୁଦ, ତାପରେ କାଠି, ତାପରେ ଜିନିଷ ଜଳିବ। ଆପଣ ରାଗିଲେ ତ ପ୍ରଥମେ ଆପଣ ଜଳିଗଲେ। ସୋ କ୍ରୋଧ ମଧ୍ୟ ପରମ ଶତ୍ରୁ। ଇଏ ସାତଟା ଆପଣ କ୍ରୋନୋଲୋଜିକାଲ ନମ୍ବର ବଢ଼େଇ ପାରିବେ, କିନ୍ତୁ ଗୋଟାଏକୁ ମଧ୍ୟ ବାଦ ଦେବେ ନାହିଁ। ମା ସରସ୍ୱତୀଙ୍କ ଆଶୀର୍ବାଦରୁ ମୋ ଅନୁଭୂତିରୁ ଆପଣଙ୍କୁ କହିଲି, କାହିଁକିନା every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ ହେବ। ଇଏ ଷଷ୍ଠ ଘରୁ ନେବା ତାକୁ ସବୁ ଜିନିଷ ପାଇଁ ସାରା ପୃଥିବୀ ବୁଲନ୍ତୁ, America, Japan, China, Singapore, India ଦେଖନ୍ତୁ, ସବୁ ଯେଉଁଠି ବୁଲିକି ଯାଆନ୍ତୁ, ଯଦି କୌଣସି ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ଲୋକ ମୋ ପ୍ରଶ୍ନର ଉତ୍ତର ସହିତ ଉଦାହରଣ ଦେଇପାରିବେ, ତାହେଲେ ମୁଁ ଜ୍ୟୋତିଷ ବିଦ୍ୟା, ଆଇନ ବ୍ୟବସାୟରୁ ସନ୍ନ୍ୟାସ ନେବି। ପ୍ରଶ୍ନ କ'ଣ ଆଜ୍ଞା? ଗୋଟିଏ କାରଖାନା ଦେଖେଇ ପାରିବେ କି ଯୋଉଠି ତାଲା ତିଆରି ହେଉଛି ବିନା ଚାବିରେ? ତାଲା ତିଆରି ହେଲା ମାନେ ଚାବି ରହିଲା। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. କ୍ରୋଧ ପାଇଁ ମଧ୍ୟ ପ୍ରତିରୋଧକ ପ୍ରତିଷେଧକ ବ୍ୟବସ୍ଥା ରହିଛି, କିନ୍ତୁ ଆନ୍ତରିକତାର ସହିତ କରିବାକୁ ପଡ଼ିବ। ଯେଉଁ ଦିଆଯାଇଛି ଯେ ଆମେ କହୁଛୁ ଗୋଡ଼ ବାଜିଗଲେ ବିଷ୍ଣୁ କହିଲେ ଆମର ସବୁ ପ୍ରକାର ଇଷ୍ଟ ତା ମାନେ ଏହା ନୁହଁ ଉଦ୍ଦେଶ୍ୟମୂଳକ ଭାବରେ, ଅଭିସନ୍ଧିମୂଳକ ଭାବରେ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଅଣ୍ଟାକୁ ନାତ ପକେଇକି ବିଷ୍ଣୁ କହିବା ଠିକ ନାହିଁ। ବଜାରରେ ଯେଉଁ ଇରେଜର ମିଳେ, ଭୁଲ ହେଲା ଆମେ ସଂଶୟ, ଇରେଜର ମିଳୁଛି ବୋଲି କ'ଣ ଆମେ ଭୁଲ କରିବା? ପ୍ରାୟଶ୍ଚିତ ଅଛି ବୋଲି କ'ଣ ଦୋଷ କରିବା?
ନାହିଁ। ଏଣୁ ଆପଣ ନିଜକୁ ନିଜେ, ଆପଣଙ୍କୁ ଯେଉଁଟା ଖରାପ ଲାଗୁଛି ଅନ୍ୟକୁ ପ୍ରଦର୍ଶନ କରିବେ ନାହିଁ। କାହିଁକି? ଯେଉଁ ଖାଦ୍ୟ ବାସି, ଯେଉଁ ଖାଦ୍ୟ ଅଲଣା, ରାଗ ବା ଦୁର୍ଗନ୍ଧ ଅନ୍ୟକୁ ଖାଇବାକୁ ଦେବେ? ଯଦି ଦେବେ ନାହିଁ। ଭାଷା, ବ୍ୟବହାର, ଶବ୍ଦ ଗୋଟିଏ ଗୋଟିଏ ଖାଦ୍ୟ, ସେଇ ଖାଦ୍ୟ ଅନ୍ୟକୁ ପରିବେଷଣ କରନ୍ତୁ ନା। ଫଳରେ ଆପଣ ନିଶ୍ଚିତ ଭାବେ ମିତ୍ରତା ସୃଷ୍ଟି କରିପାରିବେ, ଶତ୍ରୁତା ରହିବେ ନାହିଁ। ଇଏ ଥିଲା ଆଜିର ଉପସ୍ଥାପନା। ସମୟ ଅତ୍ୟନ୍ତ ସ୍ୱଳ୍ପ। ବର୍ତ୍ତମାନ ବିଚାର କରିବା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜି ଗୋଚର ପ୍ରକାରେ କିପରି କଟିବ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ମେଷ ରାଶିଠୁ ଆରମ୍ଭ କରିବା। ତୁଣ୍ଡୁକୁ ଯାହା ଆସିଲା କହୁନି ଆଜ୍ଞା। ସ୍ଥିତି, ଅବସ୍ଥିତି, ପରିସ୍ଥିତି, ପୂର୍ବାପର ସମ୍ବନ୍ଧ, ଗ୍ରହମାନଙ୍କ ଅବସ୍ଥିତିକୁ ନେଇ ଉପସ୍ଥାପନା କରୁଛି। ମେଷରେ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷାର ମାନର ପରିବର୍ଦ୍ଧିତ କରାଇବେ। ବ୍ୟବସାୟୀମାନେ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ଆଇନଜୀବୀ, ଭେଷଜ, ଆଇନଜୀବୀ ହେଲା ଆଡଭୋକେସି, ଭେଷଜ ବିଦ୍ୟା ହେଲା ଡକ୍ଟର୍ସ, ନର୍ସିଂ ହୋମ୍, କ୍ରୟ ବିକ୍ରୟ ମାନେ ଔଷଧ କ୍ଷେତ୍ରରେ କରୁଛନ୍ତି, ବିଦ୍ୟୁତ, ଗଣମାଧ୍ୟମ, ମିଡ଼ିଆ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ବା ନୂତନ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି। ବୃଷ ରାଶି ପାଇଁ ଶନି ହେଉଛନ୍ତି ଯୋଗକାରକ। ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶି ଘରେ ଥିବା ଯୋଗୁଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣାଧୀନ ରହିବ। ଆଶା ବାସ୍ତବତାରେ ପରିଣତ ହେବ। ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ନୂଆ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅନୁଭୂତିଶୀଳ ବ୍ୟକ୍ତିଙ୍କର ଉପଦେଶକୁ କାର୍ଯ୍ୟକାରୀ କରି ଆଜିର ଅମୃତ ବେଳାରେ ନୂଆ ବ୍ୟବସାୟ କରିବା ପାଇଁ ସଂକଳ୍ପ ନେବେ, କାହିଁକିନା ସଂକଳ୍ପର ଅନ୍ୟ ବିକଳ୍ପ ନାହିଁ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ଅତ୍ୟନ୍ତ ଶୁଭ। ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଶିକ୍ଷାକାରକ ବୃହସ୍ପତି ଶୁଭ ସ୍ଥାନରେ, ନ୍ୟାୟଦାତା ଦଣ୍ଡଦାତା ଶନି ମୂଳ ତ୍ରିକୋଣ ଗୃହରେ। ଏଣୁ ନିଶ୍ଚିତ ଭାବରେ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ହେବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ। ଫାର୍ମ ହାଉସ୍ ଖରିଦ କରିବା ପାଇଁ ନିଜର ପାରିବାରିକ ଆଇନଜୀବୀ, ରେଭିନ୍ୟୁ ଅଥରିଟି ପାଇଁ ସ୍ପଟ ଭିଜିଟ୍ ଯିବେ, ମାପ ଜୁପ କରିବେ, ସବରେଜିଷ୍ଟ୍ରାର ଅଫିସର ଏନକମରେନ୍ସ ସାର୍ଟିଫିକେଟ୍ ବାହାର କରିବେ। ଏପରିକି ଅଗ୍ରିମ ଟଙ୍କା ପଇଠ ଦେଇ ନୋଟରୀ ପବ୍ଲିକ ପାଖରେ ଏଗ୍ରିମେଣ୍ଟ କରିବାର ସ୍ପଷ୍ଟ ସୂଚନା ମିଳେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। ସାମାନ୍ୟ କ୍ରୋଧାନ୍ୱିତ ହେବେ। କ୍ରୋଧଟାକୁ ଆପଣ ମାନେ ଭାବନ୍ତୁ ନା ଯେ ଖରାପ ବୋଲି, ତାର ଦୁଇଟି ଯାକ ଜିନିଷ ଅଛି। ଆପଣଙ୍କର ବ୍ୟବହାର ଉପରେ। ଏବେ ପରମାଣୁ ବୋମା ଆପଣ ସମସ୍ତ ସବୁ କଣ୍ଟ୍ରିରେ ରଖିଛନ୍ତି, କିନ୍ତୁ ବ୍ୟବହାର କରିବାଟା ଆପଣଙ୍କ ଉପରେ। ମୁଁ ସବୁବେଳେ କୁହେ ସେଥିପାଇଁ, science without humanity is a sin. ମାନବିକତା ବିହୀନ ବିଜ୍ଞାନ ଗୋଟେ ପାପ ଆଜ୍ଞା। କିନ୍ତୁ କର୍କଟ ରାଶି ବ୍ୟକ୍ତି ବିଶେଷ ଖାଲି ରାଗ, ଆଉ ଅନ୍ୟମାନେ ତ ରାଗୁନାହାନ୍ତି କହିବା ଭଲ, କିନ୍ତୁ ଜେନେରାଲି ଶାସ୍ତ୍ର ଲେଖିଲା କର୍କଟ ରାଶି କର୍କଶ ସ୍ୱଭାବ, ବିଛା ରାଶି ବିଛା ପରିପକ୍ୱ, ଆଉ ଅନ୍ୟ ରାଶି ଯାକ କ'ଣ ଶାନ୍ତ ନାଇଁ ଆଜ୍ଞା। କିନ୍ତୁ କର୍କଟ ରାଶି ତୁଳନାତ୍ମକ ଭଲ, କିନ୍ତୁ ଏମାନଙ୍କର ଦୂରଦୃଷ୍ଟି ସମ୍ପନ୍ନ, ନିଜ କାର୍ଯ୍ୟ ହାସଲ କରିବା ପାଇଁ ଏବଂ ଅଧିକ ଉପାର୍ଜନ କରିବା ସକାଶେ ସମସ୍ତଙ୍କୁ ନିୟନ୍ତ୍ରଣାଧୀନ କରିବା ପାଇଁ ସେମାନେ ଚତୁରତାର ସହିତ ବ୍ୟକ୍ତିବିଶେଷ, ପରିସ୍ଥିତି, ପରିବେଶ, ଚିନ୍ତାଧାରା ସହିତ ଖାପ ଖୁଆଇ ଚଳି ନିଜ ଯୋଜନାବଦ୍ଧ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ରାଜନୀତି କ୍ଷେତ୍ରରେ, ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି କୌଣସି ପ୍ରାଦେଶିକ ରାଜନୈତିକ ଦଳ କିମ୍ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ସ୍ଥିତି ସୁଦୃଢ଼ ରହିବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ସିଂହ ପରି ହେବେ ଆଜ୍ଞା, ହବା ବି ଉଚିତ। ଆଜିକାଲି ସାହସ କରନ୍ତୁ, କିନ୍ତୁ ଦୁଃସାହସିକ କରନ୍ତୁ ନା। ଆଡ଼ଭେଞ୍ଚରସଟା ଖରାପ ଆଜ୍ଞା। କ୍ୟାରେଜୁଅସ୍ ଦରକାର ଆଜ୍ଞା। କ୍ୟାରେଜୁଅସ୍ ଆପଣ ତ କରିବେନି, କିଛି କାମ ନେବେନି। ଆପଣ ଲୋକ ଯଦି ଭୁଲ କରିନି ବୋଲି କହିବ, ସେ କେବେ ଉଦ୍ୟମ କରିନି। ଉଦ୍ୟମ କଲେ ଭୁଲ ହେବ। Because first impression never come second time ବୋଲି କୁହାଗଲା। But failure is not a incident, is an experience. ଯେଉଁ ଅନୁଭୂତି କଥା ମୁଁ ଆପଣଙ୍କୁ କହିଲି, ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଅତି ଚତୁରତାର ସହିତ ପ୍ରତ୍ୟେକ ଜିନିଷକୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଆଜି ତାକୁ କାର୍ଯ୍ୟକାରୀ କରିବେ। ଉଦ୍ୟମରେ ସଫଳତା ମିଳିବ, ସ୍ଥିତି ସୁଦୃଢ଼ ରହିବ, ଭୂ ସମ୍ପତ୍ତି କ୍ରୟ କରିବେ। ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ଯାନବାହନ, ଖଣିଜ ପଦାର୍ଥ କ୍ଷେତ୍ରରେ ଅର୍ଥ ବିନିଯୋଗ କରିଛନ୍ତି, ଆଶା ଠାରୁ ଅଧିକ ଲାଭ ପାଇବେ ଓ ଲାଭାଂଶକୁ ନିଜ ନାମରେ, ପରିବାର ନାମରେ, ଉତ୍ତରାଧିକାରୀଙ୍କ ନାମରେ ଜାତୀୟକରଣ ଅର୍ଥ ଲଗାଣକାରୀ ସଂସ୍ଥାରେ ନିଜ ପରିବାର ବା ଉତ୍ତରାଧିକାରୀଙ୍କ ନାମରେ ଡେପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ଆଗରୁ ଭୋଗିଲେ ଆଜ୍ଞା 3-4 ବର୍ଷ। କିନ୍ତୁ ଆପଣ ମନେ ରଖନ୍ତୁ, ଆଉ ଭାଙ୍ଗି ପଡ଼ୁଛନ୍ତି, ଆପଣ ଦେଖିକି ଟେଷ୍ଟ କରନ୍ତୁ ଆଜ୍ଞା। ବର୍ଷା ନହେଲେ ଇନ୍ଦ୍ରଧନୁ ଆସିବ ଆଜ୍ଞା, ନାଗ ଇନ୍ଦ୍ରଧନୁ, ନାଗ ବର୍ଷା। ଆପଣ ନିଶ୍ଚିତ ଭାବେ ଘାତ ପ୍ରତିଘାତ ଦେଲେ ଆସିବ। କାରଣ ଆପଣ କ୍ଷୀର ରଖୁ ରଖୁ ସର ହେଇଯାଏ ନା ଆଜ୍ଞା, ତାକୁ ଫୁଟିଲେ ସର ହୁଏ। ଆମେ every experience is a lesson and every loss is a gain. କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଆର 3 ବର୍ଷ ଆଗରୁ ଯେଉଁ କଷ୍ଟ, ମୋତେ ବହୁତ ଫୋନ୍ ଆସିଥିଲା, କାହିଁକିନା ଯେହେତୁ କି ମୁଁ 23 ବର୍ଷ ହେଲା କହୁଛି ଆଜ୍ଞା, କନ୍ୟା ରାଶି ଧନୁ ରାଶିରେ କହୁଥିଲି ଗ୍ରହମାନଙ୍କ ସ୍ଥିତି, ମୋତେ ଲୋକ ଏମିତି ବି ପ୍ରଶ୍ନ କଲେ, ଆଜ୍ଞା ଆପଣଙ୍କର କିଏ ଶତ୍ରୁ ବୋଲି। ମୋର କିଏ ଶତ୍ରୁ ନାହିଁ ଆଜ୍ଞା, ମୁଁ ଭଗବାନଙ୍କ ପାଖରେ ଶରଣାପନ୍ନ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଉପେକ୍ଷା ବର୍ତ୍ତମାନ ଭଲ ଆସିଲା, ଆଉ ଯାହାର ଭଲ ଆସିଲା ସେ ଧନ୍ୟବାଦ ବି କହେ ନା। ଦୁନିଆଟା ସେ ଆଜ୍ଞା, ଦୁନିଆଟା ହେଲା ଆପଣଙ୍କର କେବଳ ଭୁଲ ବାଛିବା ପାଇଁ, କିନ୍ତୁ ଭଗବାନ ବି କ୍ଷମା ଦେବେ ଆପଣ ଭୁଲ କରନ୍ତି। Error is human, if you don't commit error you can't claim to human being. ମନୁଷ୍ୟ ମାତ୍ରକେ ଭୁଲ କରନ୍ତି, ଭୁଲ ନ କଲେ ସେମାନେ ମନୁଷ୍ୟ ପଦବାଚ୍ୟ ହେବେ ନାହିଁ। ଭୁଲ କଲେ ଭଗବାନ ବି କ୍ଷମା ଦେବେ, subject to condition, the error shall not be repeated again. ସର୍ତ୍ତ ହେଲା ସେ ଭୁଲର ଆଉ ଯେମିତି ପୁନରାବୃତ୍ତି ହେବ ନାହିଁ। ଯଦି ପୁନରାବୃତ୍ତି ହେଲା, it is a malafide, intentional and ulterior motive. ଉଦ୍ଦେଶ୍ୟମୂଳକ ଭାବରେ ଯଦି କରିବେ, ଭଗବାନ ବି କ୍ଷମା ଦେବେ। କିନ୍ତୁ କନ୍ୟା ରାଶି ପାଇଁ ଭଲ ସମୟ ଆସୁଥିବା ଯୋଗୁଁ ଯେଉଁ ଅର୍ଥ ଉପାର୍ଜନ କରିବେ, ସଞ୍ଚୟ କରିବେ। ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ତାରିଖ ଧାର୍ଯ୍ୟ ହେବ। ଆର୍ଥିକ କ୍ଷତିର ପୁନରାବୃତ୍ତି ବା ଋଣ ପରିଶୋଧ କରି ନିଜକୁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଉଦ୍ୟମ ଜାରି ରଖିବେ। ଦେହ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବିତ୍ତଶାଳୀ ଚିତ୍ତଶାଳୀ ବ୍ୟକ୍ତିଙ୍କର ଆର୍ଥିକ ସାହାଯ୍ୟ ଆଜି ମନୋବଳକୁ ସୁଦୃଢ଼ କରାଇଦେବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ନା ବୁଝୁ ବୁଝୁ ଆପଣ ବୁଝିଯିବେଣି ଆଜ୍ଞା। ତିନୋଟି ନକ୍ଷତ୍ର କିନ୍ତୁ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ନିକିତି ଦେଖିଲେ ଆଜ୍ଞା, ତୁଳନାତ୍ମକ ଭାବେ ନିଷ୍ପତ୍ତି ନେବେ। ମାନେ ସେମାନେ, ମୁଁ ଭାବୁଛି ଯେ ଆମେ ଯେଉଁ ଅର୍ଥ ଭାବୁଛେ ଦୁହିତା, ଦୁଇ କୂଳର ହୁତ ଯେଉଁ ଝିଅମାନେ ଅତି ବାଲାନ୍ସ ମେଣ୍ଟେନ୍ କରିକି ସେମାନେ ଚଳିବେ ଏବଂ ଲକ୍ଷ୍ୟସ୍ଥଳରେ ବି ପହଞ୍ଚିବେ। ତାଙ୍କଠୁ ନ୍ୟାୟ ପାଇବା ପାଇଁ ଦରକାର, କାହିଁକିନା ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ସୌଖିନ ଦ୍ରବ୍ୟ, ସୁନା, ରୂପା, ଆପଣଙ୍କର ଡ୍ରେସ୍, କୌଣସି ସୌନ୍ଦର୍ଯ୍ୟପୂର୍ଣ୍ଣ ଜିନିଷ, ଗୃହ ଉପକରଣ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ଦେହ ସୁସ୍ଥ ରହିବ। କମ୍ପ୍ୟୁଟର, ତାର ଓଡ଼ିଆ ହେଲା ପ୍ରଯୁକ୍ତିଗତ ବିଦ୍ୟା କ୍ଷେତ୍ରରେ ଯେଉଁମାନେ ଶିକ୍ଷା ଲାଭ କରୁଛନ୍ତି, ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ସହକର୍ମୀ, କଲିଗ୍ସ, ଉପରିସ୍ଥ କର୍ମକର୍ତ୍ତା, ବସ୍ ମାନଙ୍କର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, ଡେଭଲପଡ କଣ୍ଟ୍ରିଜ, USA କିମ୍ବା UK ଯିବା ପାଇଁ ଆପଣଙ୍କ ନାମକୁ ସୁପାରିଶ କରାଯିବ। ଦେହ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଖରାପ। 12ଟି ରାଶିରୁ ଗୋଟିଏ ରାଶି। ଅତି ସତର୍କତା ଅବଲମ୍ବନ କରନ୍ତୁ ଆଜ୍ଞା, କାହିଁକିନା ଇଏ 2024 ଜୁନ ପର୍ଯ୍ୟନ୍ତ ରହିବ, କିନ୍ତୁ ଆମେ ଆଜିର କଥା ଲାଗୁଛୁ। ତେଣୁ ଆମେ ଯେ ସତର୍କତା ଅବଲମ୍ବନ କରିବା ପ୍ରତ୍ୟେକ କ୍ଷେତ୍ରରେ ପ୍ରତିକାର ପ୍ରତିଷେଧକ, ପ୍ରିଭେଣ୍ଟ ଆଣ୍ଡ ପ୍ରିକସନ୍ ମେଜର, ଆନ୍ତରିକତାର ସହିତ ଅଭିନୟ ଆଜ୍ଞା। ଆପଣ କାହା ପାଖରେ ଅଭିନୟ କରିବେ? ନିର୍ଦ୍ଦେଶକଙ୍କ ପାଖରେ। ଭଗବାନ ହେଲେ ଆମର ପ୍ରଡ୍ୟୁସର, ଭଗବାନ ହେଲେ ଆମର ଡାଇରେକ୍ଟର, ଭଗବାନ ହେଲେ ଆମର ପ୍ରମ୍ପଟର। ଆମେ ଯାହା କରୁଛେ ଆଜ୍ଞା, ମାଇକ୍ରୋସ୍କୋପିକାଲି ସେ ଦେଖୁଛନ୍ତି। ତେଣୁ ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସ୍ଥିତି ଅବସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ତାଙ୍କଠୁ ଉର୍ଦ୍ଧ୍ୱରେ କିଏ ନାହିଁ। ଭୁଲ ଥିଲେ ସେ କ୍ଷମା ଦେବେ, କାରଣ କ୍ଷମା ଦେବାର ଅଧିକାର ତାଙ୍କର ଅଛି। କିନ୍ତୁ ଆପଣଙ୍କର ଔଦ୍ଧତ୍ୟ, ଅହଙ୍କାର, ଏକତରଫା ଏକଜିଦିଆ ନିଷ୍ପତ୍ତି ଯୋଗୁଁ ନିଜେ ନିଜ ପାଇଁ, ପରିବାର ସକାଶେ, ରାଜନେତା ହେଲେ ନିଜର ଦଳ ପାଇଁ ମୁଣ୍ଡ ବଥାର କାରଣ ହେବେ। ଏଣୁ ସମସ୍ତଙ୍କର ପ୍ରିୟ ପାତ୍ର ହେବା ସକାଶେ, ସମସ୍ତଙ୍କର ନିକଟତର ହୋଇ ପରିକଳ୍ପନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରନ୍ତୁ, ସରସ୍ୱତୀଙ୍କ ମନ୍ତ୍ରକୁ ପଠନ କରନ୍ତୁ। ଧନୁ ରାଶି, ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଧନୁ। ପରି ଆପଣଙ୍କର ଭାଷା ସରଳତା, ନମ୍ରତା, ଏପରିକି ନିଜ କାର୍ଯ୍ୟ ହାସଲ କରିବା ପାଇଁ ବେଳେବେଳେ ନିଜ ଆଡ଼ୁ ତ୍ୟାଗ ବି ସ୍ୱୀକାର କରୁଛନ୍ତି। ଆଉ ସୌଭାଗ୍ୟବଶତଃ ଧନୁ ରାଶି ପାଇଁ ଯେଉଁ ଶନି ଚଳନ ହେଲେ ମକର ରାଶିଠାରୁ ଧନୁ ରାଶିକୁ 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶି ତୃତୀୟ ବିକ୍ରମ ସ୍ଥାନକୁ ଗଲେ, ଯଦି ଆପଣଙ୍କର କୌଣସି ଅଦାଲତରେ ଆଇନ ମାଲି ମକଦ୍ଦମା ବିଚାରାଧୀନ ଅଛି, ସେ ରାୟ ଆପଣଙ୍କ ସପକ୍ଷରେ ଯିବ, ଉଦ୍ୟମରେ ସଫଳତା ମିଳିବ। ଏପରିକି ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ। କୌଣସି ଅନୁଭୂତିଶୀଳ ବ୍ୟକ୍ତିଙ୍କୁ ଆପଣଙ୍କର ସଂସ୍ଥାରେ ବା ନିଜେ ସେହି ସଂସ୍ଥାରେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଆଜିର ଅମୃତ ବେଳାରେ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ମକର ରାଶି, ସାଢ଼େ ସାତି ଶନି ନାହିଁ ବୋଲି ବାରମ୍ବାର ମୁଁ କହିଛି। ଫେରେ ସେ ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କ'ଣ ଆପଣ ବୁଝିଗଲେ ବୁଝିଯିବେ, ଆପଣ ବୁଝିପାରୁନାହାନ୍ତି ବୋଲି ଆପଣଙ୍କୁ ବିଭ୍ରାନ୍ତିକର ତଥ୍ୟ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଭୟଭୀତ କରାଯାଉଛି। ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ମକର ରାଶି, ମକର ଲଗ୍ନ ବ୍ୟକ୍ତିବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ସୁରୁଖୁରୁରେ ନିଜ କାର୍ଯ୍ୟ ହାସଲ କରିନେବେ, ଆଶାକୁ ବାସ୍ତବତାରେ ପରିଣତ କରିବେ, ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ତାଙ୍କ ପାଇଁ ପ୍ରଶଂସା, ସେମାନେ ପ୍ରଶଂସାରେ ଉଦ୍ବାର୍ଯ୍ୟ ହେବେ ନାହିଁ, ନିନ୍ଦାରେ ଭାଙ୍ଗି ପଡ଼ିବେ ନାହିଁ, ସ୍ଥିତପ୍ରଜ୍ଞ ବ୍ୟକ୍ତି ବିଶେଷ। ଏଣୁ ମକର ରାଶି ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠ କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ସ୍ଥିତି ସୁଦୃଢ଼ ରହିବ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ପରିବାର ବନ୍ଧୁବାନ୍ଧବଙ୍କ ସହିତ ତୀର୍ଥଯାତ୍ରା, ଦୂରଯାତ୍ରା କରିବା ସୁନିଶ୍ଚିତ। ଏପରିକି ଆବଶ୍ୟକ ସ୍ଥଳେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ମିଳିବା ଯୋଗୁଁ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା ମଧ୍ୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ମୀନ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ଦୁଇ ସ୍ୱଭାବ ରାଶି, multiple bonafide source of income. ସ୍ଥିତି ସୁଦୃଢ଼ ରହିବ। ଅବିବାହିତ ମାନେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ ଏବଂ ଅବିବାହିତ ପୁଅ ଝିଅମାନେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ନିର୍ଦ୍ଧାରିତ ତାରିଖ ମଧ୍ୟ ଠିକ୍ କରାଯିବ। ସ୍ଥିତି ସୁଦୃଢ଼ ରହିବ। ଯେଉଁମାନେ ବେକାର ରହିଯାଇଛନ୍ତି, ନିଶ୍ଚିତ ଭାବରେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦ ସ୍ଥାନରେ ଅବସ୍ଥାପିତ ହେବା ସୁନିଶ୍ଚିତ। ଦେହ ଭଲ ରହିବ, ମାନସିକ ସ୍ଥିତି ସୁଦୃଢ଼ ରହିବ। କୌଣସି ବ୍ୟକ୍ତିଙ୍କ ସହିତ ମିଳିମିଶି ସ୍ଲିପିଂ ପାର୍ଟନର ହିସାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖଣିଜ ପଦାର୍ଥ ପରିବହନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ ଡିଡ୍କୁ ନୋଟରୀ ପବ୍ଲିକ ପାଖରେ ପଞ୍ଜୀକରଣ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା। ଇଏ ଥିଲା 12ଟି ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।